ବେଳବାହାଳି ଛକରେ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ ବିଧାୟକ ଓ ଗ୍ରାମବାସୀ। ଆନନ୍ଦପୁର ବ୍ଲକ ବେଳବାହାଳି ଛକ ନିକଟରେ ପାଞ୍ଚ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇ ଓଡ଼ିଶାର ମାନ୍ୟବର କୃଷି ଓ ମତ୍ସ୍ୟ ପଶୁପାଳନ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କୁ ବଡ଼ ଧୁମଧାମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ପୁଷ୍ପତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ବେଳବାହାଳି ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ପଦ୍ମଲୋଚନ ସାହୁ ଓ ସରପଞ୍ଚ ସୁକାନ୍ତି ସାହୁ ଏବଂ ସମସ୍ତ କର୍ମୀମାନେ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ସ୍ୱାଗତ କରି ବାଇକ୍ ରାଲିରେ ଜିନ୍ଦାବାଦ କରି ଆନନ୍ଦପୁର ମହୋତ୍ସବ ମିଟିଂରେ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖାଯାଇଥିଲା। କେନ୍ଦୁଝର ହାଟଡ଼ିରୁ ନୀଳମଣି ବାରିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।